ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ମା ମାଉସୀ, ଏ ରାଜବାଟୀରେ ଆନନ୍ଦ ଉତ୍ସବ ଲାଗିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ସମୟ କାହାକୁ ଅପେକ୍ଷା କରୁନାହିଁ।
ନା ନା।
ସମୟର ଚକ ଆଗକୁ ଯାଉଛି।
ହଁ ହଁ।
ଆଜ୍ଞା, ଘେନ ସୁଧୀରେ ଶ୍ରବଣେ ଧୀରେ ଚିତ୍ତକୁ କରି ସ୍ଥିର, 310 ଦିବସ ଶେଷ ହୋଇଲା ଯେବେ
ସ୍ଥିର। ସାର।
ହୋଇଲା ଯେବେ ସାରରେ ଭଲା, ହୋଇଲା ଯେବେ ସାର, ହୋଇଲା ଯେବେ ସାରରେ ଭଲା, ହୋଇଲା ଯେବେ ସାର।
ଏ ମୋର ଗୁଣୀ ଜ୍ଞାନୀ ପଣ୍ଡିତ, 310 ଦିନ ହେଲେ ହେଲା 10 ମାସ 10 ଦିନ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ଘନ ଘନ ରାଣୀଙ୍କର ଗର୍ଭ ବ୍ୟଥା ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଦାସୀ ପରିବାରୀ ମାନେ ସେବା କରୁଛନ୍ତି, ନାରାୟଣଙ୍କୁ ଅନ୍ତର୍ଗତରେ ଧ୍ୟାଇଛନ୍ତି।
ହଁ ହଁ। ହଁ ହଁ।
ଆଚ୍ଛା ଆଚ୍ଛା।
ହେଲେ ପଣ୍ଡିତ, ଶୁଭ ମୁହୂର୍ତ୍ତରେ ପୁତ୍ର ନୁହେଁ କନ୍ୟାଟିଏ ଜନ୍ମ ହେଲା।
ହେଲା।
ଏ ବୋଉଲୋ, ବିସ୍କୁଟ ଖାଇବି। ଏ ବୋଉଲୋ, ବିସ୍କୁଟ ଖାଇବି।
ପିଲା ଜନ୍ମ ହେଇକିରି ବିସ୍କୁଟ ମାଗୁଥିଲା ଖାଇବାକୁ ନାଇଁ? ଧୀର୍ବ ଆଜ୍ଞା, ଝିଅଟିଏ ଜନ୍ମ ହେଲା।
ଆଚ୍ଛା।
ହଁ ହଁ।
କିନ୍ତୁ ରାଜାରାଣୀ କାହାରି ଦୁଃଖ ନାହିଁ।
ନା ନା।
ନା ନା।
କାହିଁକି ନା ଆଜ୍ଞା, ଆପଣମାନେ ଭଲରେ ଜାଣିଛନ୍ତି, ପରାଶର ସଂହିତା ପରାଶର କହିଛନ୍ତି,
ହଁ ହଁ।
ହଁ।
ଆଚ୍ଛା
ପୁଅ ମୁଖ୍ୟତଃ ଯୋଉ ତିନି କର୍ମ କରେ, ଝିଅ ମୁଖ୍ୟତଃ ସେଇ ତିନି କର୍ମ କରେ।
ଆଚ୍ଛା।
ଆଚ୍ଛା।
ତେଣୁ ଝିଅଟେ ଜନ୍ମ ହେଲେ ଜ୍ଞାନୀ ଲୋକମାନେ କେବେ ଦୁଃଖ କରନ୍ତି ନାହିଁ।
ଝିଅ ତିନି କର୍ମ କରେ, କଣ କରେ ଆଜ୍ଞା?
ହେ ଭଗବାନ, ତୁ ଗୋଟେ କାମ କର, ତୁ ମତେ ଗାଁ ଲୋକ ଦାୟିତ୍ୱ ଦେଇଛନ୍ତି ପୁରା, ତୁ ଯା ଗାଁରେ ବସିଥିବୁ, ମୁଁ କାଲି ପଳେଇଲେ ତୁ ମତେ ଫୋନରେ ପଚାରିବୁ, ମୁଁ କହିବି।
ହଁ। ନାଇଁ ଆଜ୍ଞା, ଏବେ କହିବାକୁ ପଡିବ ନା ଆଉ।
ମାନେ
ଆପଣ କହିଲେ ପୁଅ ତିନି କର୍ମ କରେ, ହେଲେ ଝିଅ ତିନି କର୍ମ କରେ। ପୁଅର ତିନି କର୍ମ ତ ଅଳ୍ପ ବହୁତ ଆମେ।
ଆରେ ମୁଁ କହିଲିନି, ପରାଶର ସଂହିତାରେ ଲେଖା ଅଛି,
ଆଜ୍ଞା।
ଆଚ୍ଛା।
ମୁଖ୍ୟତଃ ଅନେକ କର୍ମ ତ ପୁଅ ଝିଅ କରନ୍ତି, କିନ୍ତୁ ମୁଖ୍ୟତଃ ପୁଅ ଯୋଉ ତିନିଟା କର୍ମ କରେ,
ହଁ। ଆଚ୍ଛା,
ହଁ ହଁ।
ଝିଅ ବି ସେଇ ତିନିଟା କର୍ମ କରେ।
ତାହେଲେ ପୁଅ କୋଉ ତିନି କର୍ମ କରେ, ଝିଅ କୋଉ ତିନି କର୍ମ କରେ?
ଏକଥା ଜ୍ଞାନୀମାନେ ଭଲରେ ଜାଣିଛନ୍ତି,
ହେଲେ ଆମେ ତ ଜାଣିନୁ।
ଆମେ ଜାଣିନୁ।
ତମେ ଜାଣିନା?
ନା।
ପୁଅ ମୁଖ୍ୟତଃ କୋଉ ତିନିଟା କାମ କରେ?
ହଁ ହଁ।
କୋଉ କାମ?
କର୍ମ।
ଶେଷ ଶଯ୍ୟାରେ ସେ ଜଳ ବିହିବ,
ଶେଷ ଶଯ୍ୟାରେ ସେ ଜଳ ବିହିବ,
ଶେଷ ସମରେ ଅନଳେ ଦାହିବ,
ଶେଷ
ଶେଷ ସମୟରେ ଅନଳେ ଦାହିବ,
ପିଣ୍ଡ କାରଣକୁ ପିଣ୍ଡ ଦାନଟି,
ପିଣ୍ଡ କାରଣକୁ ପିଣ୍ଡ ଦାନଟି,
କର୍ମେ ମୁଖ୍ୟ ଅଟେ ଏହି ତିନୋଟି।
ଆହା ମୁଖ୍ୟ
ମୁଖ୍ୟ ଅଟେ ଏହି ତିନୋଟି।
ଆଜ୍ଞା।
ଶେଷ ଶଯ୍ୟାରେ ଜଳଦାନ,
ଆଜ୍ଞା।
ହଁ ହଁ।
ବାପା ମାଙ୍କର ଶେଷ ଶଯ୍ୟାରେ ଗଙ୍ଗା ପାଣି ନିର୍ମାଲ୍ୟ ତୁଳସୀ ପକେଇ ପାଣି ଟିକେ ଦବ, ବୁଝିପାରିଲୁ?
ଦବ। ହଁ ହଁ।
ହଁ।
ଶେଷ ସମର ଭୂମିରେ ଅନଳ ଦାନ,
ଆଚ୍ଛା।
ଆଚ୍ଛା।
ମଶାଣିରେ ଟିକେ ମୁଖାଗ୍ନି ଦବ,
ହଁ ହଁ।
ହଁ ହଁ।
ହେଲା।
ନିଶ୍ଚୟ।
ପିଣ୍ଡ କାରଣକୁ ପୁତ ନାମକ ନର୍କକୁ ବାପା ମାର ପିଣ୍ଡ ନ ଯିବା ପାଇଁ ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ ପିଣ୍ଡ ଦବ।
ପିଣ୍ଡଦାନ। ହଁ ହଁ।
ହଁ ହଁ।
ହଁ ହଁ।
ଏ ହେଲା ମୁଖ୍ୟ ତିନିଟା କାମ।
ଆଚ୍ଛା।
ଆଉ ତ ଅନେକ କାମ ଅଛି, ବୁଝିପାରିଲୁ?
ହଁ ହଁ।
ମୁଖ୍ୟ ହେଲା ତିନି।
ଆଜ୍ଞା। ତିନି।
ଝିଅ କୋଉ ତିନି କାମ କରିବ ଜାଣିନୁ?
କଣ କରିବ? ନାଇଁ ଆଜ୍ଞା।
ନା ନା।
ତାହେଲେ ଶୁଣ, ଝିଅ ହଉଛି ଦୁହିତା, ଦୁଇ କୂଳେ ହିତ ଯସ୍ୟାସା ଦୁହିତା।
ହଁ ହଁ। ଦୁହିତା।
ଦୁହିତା।
ଗୋଟାଏ ଝିଅର ନାଁ ହଉଛି ଦୁହିତା।
ହଁ ହଁ।
କାରଣ ପଣ୍ଡିତେ, ଗୋଟାଏ ପୁଅ ଗୋଟିଏ କୂଳର ମଙ୍ଗଳ ଚିନ୍ତା କରିବ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ତା ବାପା, ତା ଜେଜି ବାପା, ତା ପଣେଇ ଗୋସେଇ ବାପା, ୟାଙ୍କର କେମିତି ଉନ୍ନତି ହବ ପୁଅ ଚିନ୍ତା କରିବ।
ହଁ ହଁ।
କିନ୍ତୁ ଗୋଟାଏ ଝିଅ ସବୁବେଳେ ଦି କୂଳର ଚିନ୍ତା କରିବ।
ନିଶ୍ଚୟ।
କିଏ? ଗୋଟାଏ ତା ଶାଶୁଘର, ଆଉ ତା ଗୋଟେ ହଉଛି ବାପା ଘର।
ହଁ ହଁ।
ବାପ ଘର।
ଆପଣ ଯଦି ଟିକିଏ ଧୈର୍ଯ୍ୟ ଧରିବେ, ଅନୁମତି ଦେବେ ମଧ୍ୟ, ସେମିତି ଗୋଟିଏ ଝିଅକୁ ମୁଁ ଆପଣଙ୍କ ଆଗକୁ ଆଣିବି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଶୁଣ, ଗୋଟିଏ ଝିଅ ମୁଁ ଉଦାହରଣ ଦେବି।
ହଁ ହଁ।
ଅନେକ ତ ଝିଅ ଅଛନ୍ତି, କିନ୍ତୁ ଗୋଟିଏ ଝିଅର ଉଦାହରଣ ଦେବି ଆଜ୍ଞା, ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା ଆଚ୍ଛା।
ହିତା।
ହଁ।
ସେ ଝିଅଟି କିଏ ଜାଣନ୍ତି
କିଏ?
କିଏ ସେ?
ଆଜ୍ଞା? ମଦ୍ର ଦେଶ ରାଜକୁମାରୀ ଆଜ୍ଞା, ସାବିତ୍ରୀ ନାମ ତାର।
ତାର ସାବିତ୍ରୀ ନାମ।
ଦୁଇ କୂଳକୁ ସେ ରଖିଲା ଆଜ୍ଞା ଧର୍ମନନ୍ଦନ।
ଧର୍ମନନ୍ଦନ ହୋ ଧର୍ମନନ୍ଦନ, ଧର୍ମନନ୍ଦନ।
ମୁଁ କହିଛି ଗୋଟିଏ ଝିଅର ଉଦାହରଣ ଦେବି,
ହଁ ହଁ। ନିଶ୍ଚୟ।
ଆଚ୍ଛା।
ଅଧିକ ଦେବାକୁ ସମୟ ନାହିଁ।
ନା ନା।
ସେ ଗୋଟିକ ଝିଅ କିଏ ଆଜ୍ଞା?
କିଏ ସେ?
ରାଜ୍ୟ ନାମ ମଦ୍ର ଦେଶ,
ଆଚ୍ଛା ଆଚ୍ଛା।
ହଁ ହଁ।
ରାଜାଙ୍କର ନାମ ଅଶ୍ୱପତି, ରାଣୀଙ୍କର ନାଁ ହଉଛି ମାଳତୀ।
ଆଚ୍ଛା। ହଁ ହଁ।
ତାଙ୍କର ବି ଏମିତି ପୁଅ ଝିଅ ନଥିଲା।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ସ୍ତ୍ରୀ ହେଲେ ସାବିତ୍ରୀ।
ହଁ ହଁ।
ସାବିତ୍ରୀ ନାଁରେ ଯଜ୍ଞ କରି ଝିଅଟିଏ ଜନ୍ମ ହେଲା,
ଆଚ୍ଛା।
ହଁ।
ହଁ ହଁ।
ତେଣୁ ତା ନାଁ ବି ରଖିଲେ ସାବିତ୍ରୀ।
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 ସାବିତ୍ରୀର ଯେତେବେଳେ ବିବାହ ବୟସ ହେଲା ଆଜ୍ଞା, ଅଶ୍ୱପତି କହିଲେ, ମା ଲୋ, ମୁଁ ଅନ୍ୟ ରାଜା ଭଳିଆ ସ୍ୱୟଂବର କରିବିନି, ତତେ ଗୋଟାଏ ବର୍ଷ ସମୟ ଦଉଛି, ତୁ ଗୋଟାଏ ବର୍ଷରେ ଏ ଭାରତ ଭୂଖଣ୍ଡ ଭ୍ରମଣ କର, ତୁ ଯାହାକୁ ବିବାହ ହେବାକୁ କହିବୁ ମୁଁ ତାକୁ ବିବାହ କରିଦେବି।
ହଁ ହଁ। ନା ନା। ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
ଦେଖନ୍ତୁ କେମିତି ବାପା ଝିଅର ମନ କଥା ବୁଝି ଝିଅକୁ ଭାରତ ଭୂଖଣ୍ଡ ବୁଲିବା ପାଇଁ ଗୋଟାଏ ବର୍ଷ ଅନୁମତି ଦେଇକି ଛାଡ଼ିଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଝିଅ ଆଜ୍ଞା ବୁଲିଲା, ବୁଲୁ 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 ପହଞ୍ଚିଗଲା ଯାଇ ଗୋଟେ ଜଙ୍ଗଲ ଭିତରେ।
ହଁ ହଁ।
ଆଚ୍ଛା।
ଜଙ୍ଗଲ ଭିତରେ ପହଞ୍ଚିଗଲା ବେଳକୁ ଆଜ୍ଞା ଦେଖିଲା ଗୋଟିଏ ମୃଗ ପିଲାଟିଏ ଯାଉଛି।
ଆଚ୍ଛା ଆଚ୍ଛା।
ଇଏ ତ ସାବିତ୍ରୀ, ଇଏ ତ ଯୁଦ୍ଧ ବିଦ୍ୟା ଶିଖିଛି, ଶାସ୍ତ୍ର ବିଦ୍ୟା ଶିଖିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ସର୍ବବିଦ୍ୟାର ଅଧିକାରିଣୀ।
ହଁ ହଁ।
ଆଜ୍ଞା କହିଲା, ରଜା ମାନେ ତ ମୃଗ ଶିକାର କରନ୍ତି, ମୁଁ ହେଲେ ଗୋଟେ ମୃଗ ମାରିବି।
ଆଚ୍ଛା। ହଁ ହଁ।
ଆଜ୍ଞା ସାବିତ୍ରୀ ଧନୁ ଉପରେ ସର ଦେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ସେ ମୃଗଟାକୁ ଲକ୍ଷ୍ୟ କରି ଯେତେବେଳେ ମାରିଦେବାକୁ ଯାଆନ୍ତି, ଆଜ୍ଞା ସେ ସରଟାକୁ ଧରି ନେଲା ଜଣେ ଯୁବକ।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଜଣେ ଯୁବକ ଧରି ନେଲା, ଡାକିଲା, ରଜା ଝିଅ ବୋଲି ତୋର ଏତେ ଅହଙ୍କାର, ତୁ ଗୋଟେ ନିରୀହ ଜୀବକୁ ମାରିବାକୁ ଯାଉଛୁ,
ହଁ ହଁ।
ଆଚ୍ଛା।
ଆଚ୍ଛା।
ତୁ କଣ କେବେ ଶାସ୍ତ୍ର ଜାଣିନୁ? ଶ୍ରୀମଦ ଭଗବତ କହିଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି।
ଚଣ୍ଡାଳଟି ସେହି।
ଆରେ ସିଏ ଗୋଟେ ତୃଣ ପଶି ଯିବ, ତାର ସେ ବୁଲିକିରି ଖାଉଛି,
ହଁ ହଁ। ଆଚ୍ଛା ଆଚ୍ଛା।
ହଁ।
ତୁ ରଜା ଝିଅ ବୋଲି ରଥ ଉପରେ ବସୁଛୁ ବୋଲି ତୋର ଏତେ ଅହଙ୍କାର, ତୁ ଗୋଟେ ନିରୀହ ଜୀବକୁ ମାରିଦବୁ?
ହଁ ହଁ।
ଆଚ୍ଛା।
ଆଚ୍ଛା।
ଏତିକି କହିକି ଆଜ୍ଞା ହାତ ବଢେଇ ସରଟାକୁ ଧରିଦେଲା।
ଆଚ୍ଛା ଆଚ୍ଛା।
ହଁ ହଁ।
ଯେତେବେଳେ ଧରି ଦେଇକି ଏତିକି ଉପଦେଶ ଦେଇଛି, ସାବିତ୍ରୀ କହିଲେ ମୋର ଆଉ କୁଆଡେ ଯିବା ଦରକାର ନାହିଁ, ମୁଁ ଯୋଉ ଭଳିଆ ସ୍ୱାମୀଟି ଖୋଜୁଥିଲି ଇଏ ହଉଛି ସେଇଭଳି ସ୍ୱାମୀ।
ହଁ ହଁ। ନା ନା। ହଁ ହଁ।
ଅର୍ଥ ଯେ ଜୀବ ଜଗତକୁ ଚିହ୍ନେ, ଯେ ବ୍ରହ୍ମକୁ ଚିହ୍ନେ, ଯେ ତତ୍ତ୍ୱ ଜାଣେ, ସେଇଭଳି ସ୍ୱାମୀଟିଏ ମୋର ଦରକାର ଥିଲା।
ଆଚ୍ଛା। ହଁ ହଁ। ହଁ ହଁ। ନିଶ୍ଚୟ ନିଶ୍ଚୟ।
ଆରେ ମୁଁ ମାରିବା ଲୋକ, ସେ ବଞ୍ଚେଇବା ଲୋକ।
ହଁ ହଁ।
ବଞ୍ଚେଇବା ଲୋକ ହଉଛି ବଡ, ମାରିବା ଲୋକ ବଡ ନାହିଁ।
ବଡ଼ ନୁହେଁ।
ଆଜ୍ଞା ଏଇ ଛୁଆଟାକୁ ଆମେ ଗୋଟେ ଖଣ୍ଡା ଦବା, ଯାହା ସବୁ ଭୁସି ଭୁସି ପଳେଇବୁ।
ଆଚ୍ଛା।
ଆଜ୍ଞା କେହି ବାଧା ଦବା ନାହିଁ, ଆମେ ଯେତିକ ଲୋକ ଏଠି ଅଛନ୍ତି ଏଇ ଛୁଆଟା ମାରିଦବ।
ହଁ ହଁ।
ଆଚ୍ଛା।
କିନ୍ତୁ ଏଇ ଛୁଆଟାକୁ କହିବା ଗୋଟେ ପିମ୍ପୁଡ଼ିଟାକୁ ବଞ୍ଚେଇ ଦେଇ ପାରିବ କି ଆଜ୍ଞା?
ନା ନା।
ନା।
ପାରିବନି। ମାରିବାଟା ସହଜ, ବଞ୍ଚେଇବାଟା ସହଜ ନୁହଁ।
ହଁ ହଁ। ସହଜ ନୁହଁ।
ତେଣୁ ସାବିତ୍ରୀ କଲେ କଣ ଆଜ୍ଞା, ତାଙ୍କୁ ପତି ପଦରେ ବରଣ ମନ ଭିତରେ କରିଦେଲେ।
ଆଚ୍ଛା।
ହଁ ହଁ।
କରିଦେଲେ ଆଜ୍ଞା ଘରକୁ ପଳେଇଲେ, ବାପାଙ୍କୁ କହିଲେ ଯେ ଏମିତି ଗୋଟିଏ ଯୁବକ ବଣରେ ତା ଘର, କୁଡ଼ିଆରେ ସେ ରହୁଛି,
ହଁ ହଁ।
ଆଚ୍ଛା।
କିନ୍ତୁ ମୁଁ ତାକୁ ବିବାହ କରିବି।
ଆଚ୍ଛା।
ବାପା ଅଶ୍ୱପତି କହିଲେ, ଶୁଣୁ ସାବିତ୍ରୀ, ତୁ କୁଡ଼ିଆ ଘରେ ବାହା ହୋ, ଗୋଟେ ଭିକାରୀ କି ବିବାହ, ମୋର ଯାଏ ଆସେ ନାହିଁ।
ହଁ ହଁ।
ନା ନା।
ନା ନା।
ମୁଁ ତୁ ତ ମୋର ଗୋଟିଏ ଝିଅ, ମୋ ଧନ ସମ୍ପତ୍ତି ତୋର, ଏଥିରେ ଭାବିବାର କଣ ଅଛି?
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ତୁ ଯୋଉଠି ବିବାହ ହବ ମୁଁ ବିବାହ କରିଦେବି।
ହଁ ହଁ।
ସେତିକିବେଳେ ନାରଦ ଆସି ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ନାରଦ କହିଲେ, ହେୟୋ ଅଶ୍ୱପତି ରାଜା, ଏ କାମ କରନି, ତମ ଝିଅଟା ଭୁଲ କରିଛି, ଯାହାକୁ ସ୍ୱାମୀ ବୋଲି ଆସିକି ତମକୁ ଜଣଉଛି, ଯୋଉଦିନ ଆଜିଠାରୁ ଗୋଟିଏ ବର୍ଷରେ ସେ ପୁଅ ନିଶ୍ଚୟ ମରିବ।
ହଁ ହଁ। ଆଜ୍ଞା। କାହିଁକି ଦେବର୍ଷି? କଣ ହେଇଛି? ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ରାଜା କହିଲେ, ଆଉ ତୋ ବାହାଘର ହେଇପାରିବନି।
ହେଇପାରିବନି।
ସାବିତ୍ରୀ କହିଲେ, ବାପା ଆପଣଙ୍କର କସ୍ମିନ କୌଣସି କଥା ମୁଁ ଶୁଣିବିନି।
ହଁ।
ନା।
ଆଉ
କିଏ ଆପଣ କହୁଛନ୍ତି ମୁଁ ଯାହାକୁ ବିବାହ ହେବି ସେ ବର୍ଷକ ପରେ ମରିବ, ଆପଣ ଯାହାକୁ ବିବାହ କରିବେ ଯଦି ସେ ଦିନକ ପରେ ମରିଯାଏ,
ବର୍ଷକରେ ମରିବ। ଆଚ୍ଛା।
ଆଚ୍ଛା।
ଯଥା ତା ନିଜ ଭାଲ ପଟେଲେ ତାଙ୍କ କର୍ମାନୁସାର ଫଳ,
ଫଳ।
ଫଳ।
ତେଣୁ ମୁଁ ତାଙ୍କୁ ବିବାହ ହେବି।
ଆଚ୍ଛା ଆଚ୍ଛା।
ଆଜ୍ଞା ଏତେ କଥା କହି ସାବିତ୍ରୀ ବାଧ୍ୟତାମୂଳକ ବିବାହ କଲେ।
ହଁ ହଁ।
ରାଜପୁରରୁ କେବଳ ନୁପୁର ପାଉଁଜି ହଳୁଟିଏ ଛାଡ଼ିଦେଲେ, ଆଉ କିଛି ସମ୍ପତ୍ତି ନ ନେଇ
ହଁ ହଁ।
ଆଚ୍ଛା।
ଆଜ୍ଞା ସ୍ୱାମୀ ସହିତ ଜଙ୍ଗଲକୁ ଗଲେ। ଶାଶୁ ଅନ୍ଧ, ଶ୍ୱଶୁର ଅନ୍ଧ, ସ୍ୱାମୀ କାଠ ଆଣିଲେ ବଞ୍ଚିବେ।
ହଁ ହଁ। ଆଚ୍ଛା ଆଚ୍ଛା।
କୁଡ଼ିଆ ଘରେ ସାବିତ୍ରୀ ରହିଲେ, କିନ୍ତୁ ଦିନକୁ ଆଜ୍ଞା ହିସାବ କଲେ।
ହଁ ହଁ।
ବରଷେ ପୁରିବାକୁ 11 ଦିନ ବାକି ଅଛି।
ହଁ ହଁ।
ଆଚ୍ଛା।
ଆଜ୍ଞା ଲକ୍ଷ୍ମୀ ନାରାୟଣ ବ୍ରତ ସାବିତ୍ରୀ ଯେ କଲେ ହୋ,
ସେ ଯେ କଲେ।
ଯେଉଁଦିନ ଏକାଦଶ ଦିବସ ହୋଇଲେ ହୋ,
ସେ ହୋଇଲେ।
ଗଣି ଗଣିକିରି ନେଲେ ସ୍ୱାମୀ ମରିବାକୁ ଆଉ 11 ଦିନ ବାକି ଅଛି।
ହଁ ହଁ।
ହଁ ହଁ।
ଲକ୍ଷ୍ମୀ ନାରାୟଣ ବ୍ରତ ଆଜ୍ଞା ନିର୍ଜଳା ଆରମ୍ଭ କଲେ ସାବିତ୍ରୀ।
ଆଚ୍ଛା ଆଚ୍ଛା।
ହଁ ହଁ।
ଗଣ୍ଡୁସେ ଜଳ ଗୋଟିଏ ତୁଳସୀ ପତ୍ର ସେବନ କରି
ହଁ ହଁ।
ଆଚ୍ଛା।
11 ଦିନ ଉପବାସ କଲେ ଆଜ୍ଞା ସାବିତ୍ରୀ।
ଆଚ୍ଛା।
11 ଦିନ ଉପବାସ କଲା ପରେ ଆଜ୍ଞା ସତ୍ୟବାନର ତ କାଠ ପାଇଁ ଯିବା କଥା ଗଲେ। ଯୋଉଦିନ 11 ଦିନ ସାବିତ୍ରୀ କହିଲେ ସ୍ୱାମୀ ତମ ସାଙ୍ଗରେ ଯିବ, ସାଙ୍ଗରେ ଗଲେ।
ହଁ ହଁ। ଆଚ୍ଛା।
ଆଜ୍ଞା କହିବା କଥାରେ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ,
ଜନ୍ତୁରାଣ।
ଯନ୍ତୁରାଣ।
ମାରିବା କଥା ତ ଯମ ମାରିବ।
ହଁ ହଁ।
ଯେତେବେଳେ ଆଜ୍ଞା ସତ୍ୟବାନକୁ କାଳ ପାଶ ଫିଙ୍ଗିଲେ, ଯମ କାଳ ବିକାଳ ପଳେଇଲେ, ନିଜେ ଯମ ଆସିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଯମ କହିଲେ, ମାଲୋ ସୃଷ୍ଟିର ନିୟମରେ ବାଧା ଦେନା, ମୁଁ ଏ ଆତ୍ମାକୁ ନେବି।
ହଁ ହଁ। ଦାନା। ଆଚ୍ଛା।
ଆଚ୍ଛା।
ଆଜ୍ଞା ଆତ୍ମାକୁ ନେଲେ, ଯମ ଚାଲିଲେ।
ହଁ ହଁ।
ହେଲେ ସାବିତ୍ରୀ କଣ ରହିଲେ?
ଆଉ ଆଚ୍ଛା ଆଚ୍ଛା।
ସାବିତ୍ରୀ ପଛେ ପଛେ ଗଲେ। ଆଜ୍ଞା ଯମଙ୍କର ରାଜ୍ୟ ନାଁ ହଉଛି ସଞ୍ଜୀବନୀପୁର।
ହଁ ହଁ।
ସଞ୍ଜୀବନୀପୁରକୁ ଯିବା ପାଇଁ 14ଟି ପାବଛ, 7 ପାବଛ ପର୍ଯ୍ୟନ୍ତ ସାବିତ୍ରୀ ପଳେଇଲେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ନାରାୟଣ ବ୍ରତ କରିଛନ୍ତି, ଏତେ ସାମାନ୍ୟ କଥା ନୁହେଁ
ହଁ ହଁ।
ନା।
ଆଚ୍ଛା ଆଚ୍ଛା।
ଆଜ୍ଞା। ଲକ୍ଷ୍ମୀ ନାରାୟଣ ତପସ୍ୟା କରିଛନ୍ତି ସେ, ଏତେ
ହଁ ହଁ।
ହଁ ହଁ।
ସାମାନ୍ୟ କଥା ନୁହେଁ।
ଆଚ୍ଛା
ନା ନା।
7 ପାହାଚକୁ ଯେତେବେଳେ ପଳେଇଲେ, ମୁଁ କହିଥିଲି ବାପା ଘରୁ ଝିଅ କିଛି ନେଇନଥିଲା, କେବଳ ଗୋଡ଼କୁ ପାଉଁଜି ଆଉ ଝୁଣ୍ଟିଆ ନେଇଥିଲା।
ଆଚ୍ଛା ଆଚ୍ଛା।
ହଁ ହଁ।
ହଁ ହଁ।
ସେ ରୁଣ ଝୁଣୁ ରୁଣ ଝୁଣୁ ରୁଣ ଝୁଣୁ ଶବ୍ଦ ହଉଛି।
ଆଚ୍ଛା ଆଚ୍ଛା।
ଯମ ପଛକୁ ଅନେଇ ଦେଲେ, କହିଲେ ହେଲୋ ମା, ଏଠିକି ବଞ୍ଚିବା ଲୋକ ଆସନ୍ତିନି, ତୁ କଣ ପାଇଁ ଆସିଲୁ?
ଆଚ୍ଛା ଆଚ୍ଛା।
ପଳା ପଳା ଏଠୁ। କହିଲା ନାଇଁ ନାଇଁ, ତମେ ହଉଛ ସୂର୍ଯ୍ୟଙ୍କ ପୁଅ,
ହଁ ହଁ।
ହଁ ହଁ।
ଧର୍ମ ନିରଞ୍ଜନ ହଉଛନ୍ତି ସୂର୍ଯ୍ୟ,
ନିଶ୍ଚୟ।
ଆଚ୍ଛା।
ତମେ ଏଡେ ବଡ ଲୋକର ପୁଅ, ମୁଁ ତମ ଦେଖା ପାଇଲି, ମୁଁ ତ ଛୋଟିଆ ଝିଅଟିଏ, ମତେ ଯଦି ଖାଲି ହାତରେ ଫେରେଇ ଦବ ଲୋକେ କଣ ତମକୁ ଭଲ କହିବେ?
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ମତେ କିଛି ଦେଲେ ମୁଁ ଏଠୁ ଚାଲିଯିବି।
ନିଶ୍ଚୟ।
ତେଣୁ ଯମ କହିଲେ ହଉ ଶୁଣ, ତୋ ସ୍ୱାମୀର ଜୀବନ ଛାଡି ଯାହା ମାଗିବାକୁ ଅଛି ମାଗ।
ହଁ।
ଆଚ୍ଛା ଆଚ୍ଛା।
ସାବିତ୍ରୀ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଶୁଣନ୍ତୁ, ଯଦି ଆପଣ ଦେବେ, ମୁଁ ହଉଛି ଦୁହିତା, ମୁଁ ବିବାହିତା, ମୋର ଶାଶୁ ଶ୍ୱଶୁର ହଉଛନ୍ତି ଅନ୍ଧ।
ହଁ ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
ମୋ ଶ୍ୱଶୁରଙ୍କ ନାଁ ହଉଛି ଦୁମନ୍ତ ସେନ।
ହଁ ହଁ।
ସେଦିନେ ରାଜା ଥିଲେ।
ଆଚ୍ଛା ଆଚ୍ଛା।
ଶତ୍ରୁ ତାଙ୍କ ସିଂହାସନ ନେଇଯାଇଛି।
ହଁ ହଁ।
ହଁ ହଁ।
ଶତ୍ରୁର ଶରାଘାତରେ ମୋ ଶ୍ୱଶୁରଙ୍କର ଆଖି ଫୁଟି ଯାଇଛି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ମୋ ଶାଶୁ ଜାଣି ଶୁଣି ପତିବ୍ରତା ଧର୍ମ କରି ଆଖି ଫୁଟେଇ ଦେଇଛନ୍ତି।
ହଁ ହଁ।
ତେଣୁ ମୋ ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ।
ଆଚ୍ଛା ଆଚ୍ଛା।
ଶତ୍ରୁ ତାଙ୍କ ରାଜ୍ୟ ନେଇଯାଇଛି।
ହଁ ହଁ।
ହଁ ହଁ।
ତାଙ୍କ ପୁଅ ତ ମଲା।
ହଁ ହଁ।
ଆପଣ ଯଦି ଦୟାର ଠାକୁର, ମୋ ଶ୍ୱଶୁରଙ୍କର ସିଂହାସନ ସହିତ ନେତ୍ରଦାନ କରନ୍ତୁ।
ଆଚ୍ଛା। ଦାନ କରନ୍ତୁ।
ଆଚ୍ଛା ଆଚ୍ଛା।
ଏଥିରୁ ତମେ କଣ ଶିଖିଲ? ତମେ ବି ଝିଅ ପିଲା, କଣ ଶିଖିଲ?
କଣ ଆଜ୍ଞା?
ଆରେ ତମେ ଯଦି ଶିଖିବନି, ମୋ ମା ମାନେ କଣ ଶିଖିବେ?
ଆଚ୍ଛା, କଣ ଏଥିରେ ଶିକ୍ଷା ରହିଲା ଆଜ୍ଞା?
ଅର୍ଥ, ଝିଅଟିଏ ବିବାହ ହେଲା ପରେ
ହଁ ହଁ।
ଆଚ୍ଛା।
ଯଦି ମଙ୍ଗଳ ସେ କାମନା କରେ,
ଆଚ୍ଛା।
ହଁ।
ପ୍ରଥମେ ତା ଶାଶୁ ଘରର ମଙ୍ଗଳ କାମନା କରିବା ନାରୀର ହେଲା ଧର୍ମ।
ଧର୍ମ।
ଆଚ୍ଛା ଆଚ୍ଛା।
ଏ କଥା ଦେବୀ ସାବିତ୍ରୀ ସେଦିନ ଶିଖେଇଲେ।
ହଁ ହଁ।
ପ୍ରଥମ ଝିଅ ତା ଶାଶୁ ଶ୍ୱଶୁର ତା ସ୍ୱାମୀର ପରିବାର ହିତ କାମନା କରିବା ଗୋଟେ ନାରୀର ଧର୍ମ।
ଆଚ୍ଛା ଆଚ୍ଛା।
ମା ମାନେ ଏ କଥା ମନେ ରଖ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ମୋ ବାପା ଘର ବାପା ଘର ବୋଲି ହବନି, ତମ ଶାଶୁ ଘର କେମିତି ଭଲ ହବ ସେଇଟା ଦେଖିବ।
ନା ନା। ଆଚ୍ଛା ଆଚ୍ଛା।
ମନେ ରହିଲା ମା ମାନେ?
ହେଲେ ବାପା ଘରକୁ ପଚାରିବେନି?
ପଚାରିବ। ସାବିତ୍ରୀ ଶୁଣ।
ଆଜ୍ଞା।
ଆଉ ତିନି ପାହାଚ ପଳେଇଲେ ସାବିତ୍ରୀ।
ହଁ ହଁ।
ହଁ ହଁ।
ଯମ କହିଲେ, ହରେ ଝିଅ, ଯାହା ମାଗିଲୁ ତା ଦେଲି, ଫେର କାହିଁକି ଆସିଛୁ?
ଆଚ୍ଛା ଆଚ୍ଛା।
କହିଲେ, ପ୍ରଭୁ ମୁଁ ପୁରା ଦୁହିତା, ଖାଲି କଣ ଶାଶୁ ଘରକୁ ଦେଲେ ହବ?
ହଁ ହଁ। ଆଉ?
ମୋ ବାପା ଘରକୁ ଦିଅ।
ଆଚ୍ଛା ଆଚ୍ଛା।
ହଁ, କହିଲେ କଣ ମାଗୁଛୁ ମାଗ।
ହଁ ହଁ।
ମାଗେ।
ନା, ପିତା ମୋର ଅଶ୍ୱପତି ଅପୁତ୍ରିକ ଜାଣ ହୋ,
ସେ ଯେ ଜାଣ
ତାଙ୍କୁ ଗାନ କର ତୁମେ ସାତୋଟି ସନ୍ତାନ ହୋ।
ସେ ସନ୍ତାନ।
କହିଲେ, ମୋ ସ୍ୱାମୀ ତ ମଲେଣି, ମୁଁ ତ ମରିବି, ମୋ ବାପାର ତ ପୁଅ ନାହିଁ, ମୁଁ ଗୋଟେ ବୋଲି ଝିଅ, ମୁଁ ମରିଗଲେ ମୋ ବାପାର ବଂଶ ବୁଡ଼ିଯିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆପଣ ଯଦି ମୋ ବାପା ଘର ପାଇଁ ବର ଦେବେ, ମତେ ସାତଟା ଭାଇ ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ ହଁ।
ଏଥିରୁ କଣ ତମେ ବୁଝିଲ?
କିଛି ନାହିଁ ଆଜ୍ଞା।
କିଛି ବୁଝିଲନି?
ନା।
ନା।
ଆରେ ଝିଅଟେ ଜଣେ ଶାଶୁ ଘରକୁ ଯାଉଛି, କେଡେ ଗରିବ ଭାଇଟେ ହେଇଥାଉ,
ହଁ ହଁ।
ହଁ।
ନିଶ୍ଚୟ।
କଣ କେବେ ଦଉ କି ନ ଦଉ, ଆମର ଯୋଉ ସାବିତ୍ରୀ ଅମାବାସ୍ୟା କହୁଛନ୍ତି,
ହଁ ହଁ। ଆଚ୍ଛା।
ହଁ।
ନଡିଆ କଦଳୀ ପଣସ ଶାଢୀ ଚୁଡ଼ି ଶଙ୍ଖା ସିନ୍ଦୁର ମାଳି ଗୁଟି ଧରିକି ଭାଇ ଖରା ଝାଞ୍ଜିରେ କେମିତି ଜ୍ୟେଷ୍ଠ ମାସିଆ ଖରା, ତଣ୍ଟି ଶୁଖି ଯାଉଥିବ, ଜିଭ ଶୁଖି ଯାଉଥିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ସତ ନା ମିଛ କୁହନ୍ତୁ?
ହଁ ହଁ।
ହଁ, କେଡେ ଗରିବ ଭାଇଟେ, ଅନ୍ୟ ଦିନେ ଦଉ କି ନ ଦଉ, ତା ଭଉଣୀ ବଞ୍ଚିଥିଲା ପର୍ଯ୍ୟନ୍ତ ସାବିତ୍ରୀ ଯୋଗାଡ଼ଟା ଧରିକି ଯାଉଛି ନା?
ଆଚ୍ଛା ଆଚ୍ଛା। ହଁ, ପଣସଟା ଆଗ ଦବ ଆଉ।
ହଁ ହଁ।
ହଁ ହଁ, ନଡିଆ କଦଳୀ ପଣସ ଲୁଗା ପଟା ଧରିକି ଯାଉଛି ନା ନାଇଁ?
ପଣସଟା ଆଗ ଦବ। ହଁ ହଁ, ନିଶ୍ଚୟ।
ବୁଝିଲୁ?
ଆଜ୍ଞା।
ତେଣୁ କରିକି ଆଜ୍ଞା ବାପା ପାଇଁ ମାଗିଲେ ସାତ ପୁଅ,
ହଁ।
ଆଚ୍ଛା।
ଶାଶୁ ଶ୍ୱଶୁର ପାଇଁ ମାଗିଲେ।
ଆଚ୍ଛା ଆଚ୍ଛା।
ଯମ କହିଲା, ହଉ ଏଥରକ ଝିଅଟା ଛାଡ଼ିଦବ, ମୁଁ ପଳେଇବି। ଆଜ୍ଞା ପଳେଇଛନ୍ତି ଆଜ୍ଞା, ଆଉ ଗୋଟିଏ ପାହାଚ ବାକି ଅଛି।
ଆଚ୍ଛା ଆଚ୍ଛା।
12 ପାହାଚରେ ଠିଆ ହେଲେ ଯାଇ ସାବିତ୍ରୀ।
ହଁ ହଁ।
ହଁ ହଁ।
ଯମ କହିଲେ, ରହ, ଇଆଡେ ଆଉ ଆସିବୁ ବୋଲେ ମୂର୍ଦ୍ଧନା ଫାଟିଯିବ,
ଆଚ୍ଛା।
ଆଚ୍ଛା।
ବଞ୍ଚିବା ଲୋକ ଏଠିକି ଆସିବେନି, ତୁ ରହ, କଣ ତୋର ଦରକାର କହ।
ହଁ ହଁ। କହ।
କହିଲେ, ତମେ ଭଲ ଲୋକ, ହେଇଓ ମୁଁ ଛୋଟିଆ ଝିଅଟେ, ମୋ ଶାଶୁ ଶ୍ୱଶୁରକୁ ଦେଲ,
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ହଁ।
ମୋ ବାପ ମାକୁ ଦେଲ, ମୁଁ ଗୋଟେ ଛୋଟିଆ ଝିଅଟେ, ମୋର କଣ ଲୋଭ ନାହିଁ?
ହଁ। ଆଚ୍ଛା ଆଚ୍ଛା।
ମତେ କିଛି ଦେଲନି। ତମେ କହିଛ ମୋ ସ୍ୱାମୀର ଜୀବନ ଦବନି, ମୋର ଦରକାର ନାହିଁ, ତାକୁ ଛାଡିକିରି ମତେ ଯାହା ଦବ ସତ୍ୟ କଲେ ମୁଁ ମାଗିବି।
ନା ନା। ତାହେଲେ ଆଉ କଣ ମାଗୁଛୁ ମାଗ। ଠିକ ଅଛି।
ଆଜ୍ଞା ଯମ କହିଲେ, ହଉ, ସ୍ୱାମୀ ଜୀବନ ତ ଦେବିନି, କଣ ମାଗୁଛି ମାଗୁ।
ହଁ ହଁ।
ଆଜ୍ଞା ସତ୍ୟ କରିଦେଲେ।
ଆଚ୍ଛା ଆଚ୍ଛା।
ଯେମିତି ସତ୍ୟ କରିଦେଲେ, ସାବିତ୍ରୀ ମାଗିଲେ, କହିଲେ ପ୍ରଭୁ ମତେ ତୃତୀୟ ପାବଚ୍ଛ ଦାନ କର।
ଦାନ କର।
ଚମକି ପଡିଲେ ଯମ।
ଆଚ୍ଛା ଆଚ୍ଛା।
ଆଜ୍ଞା ତୃତୀୟ ପାବଚ୍ଛ କଣ?
କଣ?
ଗୋଟେ ନାରୀର
କଣ?
କଣ?
କନ୍ୟା ଜାୟା ଜନନୀ ଏ ତିନି ପାବଚ୍ଛ ନଗଛିଲେ ନାରୀ ପ୍ରାଣ ହେଇଯାଏ।
ହୋଇଯାଏ ତୁଚ୍ଛ।
ହୋଇଯାଏ ତୁଚ୍ଛ।
ଗୋଟାଏ କନ୍ୟା ପ୍ରଥମରେ ବାପା ମାର ଝିଅ ହେଇକି ଜନ୍ମ ହବ, ଦ୍ୱିତୀୟରେ ଜାୟା ଗୋଟେ ପୁରୁଷର ସ୍ତ୍ରୀ ହବ,
ହଁ ହଁ। ଆଚ୍ଛା।
ହଁ ହଁ।
ତୃତୀୟରେ ଜନନୀ କୌଣସି ସନ୍ତାନର ମା ହେଇଗଲେ ତା ଜୀବନ ପୂର୍ଣ୍ଣାଙ୍ଗ।
ହଁ ହଁ।
ସାବିତ୍ରୀ ମାଗିଦେଲେ ତୃତୀୟ ପାବଚ୍ଛ ଦିଅ।
ଆଚ୍ଛା ଆଚ୍ଛା।
ଯମ ଭାବ ବିହଳରେ କହିଲେ ତଥା।
ତଥାସ୍ତୁ।
ଯେତେବେଳେ ଗୋଡ ଟେକିଛନ୍ତି ଯିବା ପାଇଁ, ସାବିତ୍ରୀ କହିଲେ ରୁହ, ସୂର୍ଯ୍ୟଙ୍କ ପୁଅ ହେଇକି ଅନ୍ୟାୟ କରିବ?
ହଁ ହଁ।
ଆଚ୍ଛା।
ମୁଁ ଗୋଟେ ପତିବ୍ରତା ସତୀ ନାରୀ, 11 ଦିନ ହେଲା ଲକ୍ଷ୍ମୀ ନାରାୟଣ ବ୍ରତ କରିଛି, ବରଷ ହେଇଗଲା ସ୍ୱାମୀ ସେବା କରିଛି, ମୁଁ କଣ ଜାରଜ ସନ୍ତାନ ଜନ୍ମ କରିବି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ କଣ ବେଶିଆ ହେଇକି ସନ୍ତାନ ଜନ୍ମ କରିବି?
ନା।
ମତେ ତମେ ତୃତୀୟ ପାବଚ୍ଛ ଦେଇଛ, ମା ହବା ପାଇଁ ବର ଦେଇଛ।
ହଁ ହଁ।
ଯମଙ୍କର ଅକଲ ବୁଡୁ।
ଆଚ୍ଛା ଆଚ୍ଛା।
ଆଉ ଯମ କରିବେ କଣ?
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 କହିଲେ ମା ଲୋ, ମୁଁ ଏଡ଼େ ବଡ ଜନ୍ତୁପତି ସମସ୍ତିଙ୍କ ଜୀବନ ନେଇ ଖେଳୁଛି, ତୁ ମୋ ସାଙ୍ଗରେ ଖେଳ ଖେଳିଦେଲୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଯା ମା, ତୋ ସ୍ୱାମୀର ଆତ୍ମା ଫେରେଇ ଦଉଛି, ଖାଲି ସେତିକି ନାହିଁ,
ଆଚ୍ଛା ଆଚ୍ଛା।
ନା ନା।
ଯାବତ ଚନ୍ଦ୍ରାର୍କେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ
ହଁ ହଁ।
ହଁ।
ଇଏ ଦୁନିଆରେ ଯେତେ ନାରୀ, ଇଏ ଦୁନିଆରେ ଯେତେ ନାରୀ ତୋରି ନାଁରେ ପତିଙ୍କର ବ୍ରତ କରିବେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
ଯୋଉ ବ୍ରତରେ ବାପା ଘରର କଲ୍ୟାଣ ହବ, ଶାଶୁ ଘରର କଲ୍ୟାଣ ହବ,
ହଁ ହଁ।
ଆଚ୍ଛା।
ସ୍ୱାମୀ ଦୀର୍ଘାୟୁ ହେବେ।
ଠିକ।
ହେଲେ ସାବିତ୍ରୀ ମା ଏସବୁ ବର ମାଗି ନଥିଲେ।
ଇଏ ଆମକୁ ଠକିଦେଲେ ତାହେଲେ ଆଜ୍ଞା। ପଣ୍ଡିତ ଅଛନ୍ତି, ଜାଣିଛନ୍ତି ଆଉ।
ଆପଣ ଯୋଉ ସବୁ କଥା ଗୁଡାକ କହିଲେ ସେ ପୁରାଣରେ ଲେଖା ଅଛି, କିନ୍ତୁ ପ୍ରକୃତରେ ସାବିତ୍ରୀ ମା ଯମଙ୍କୁ କଣ ମାଗିଥିଲେ ତା ସିସିଟିଭି ରେକର୍ଡରୁ ଜଣା ପଡିଛି।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ସିସିଟିଭି ରେକର୍ଡ।
ଜଣା ପଡିଛି।
ଆଚ୍ଛା, କଣ ଜଣା ପଡିଛି?
ସାବିତ୍ରୀ କେବଳ ଗୋଟିଏ ବାର ମାଗିଥିଲେ।
କଣ
ଆଚ୍ଛା, କି
କଣ?
ମାଗିଲେ?
ବର?
ସାବିତ୍ରୀ କହିଲେ, ହେ ଯମଦେବ, ମତେ ଏହି ବର ଦିଅନ୍ତୁ ଯେମିତି ମୋ ସ୍ୱାମୀଙ୍କ ନାଁରେ ହେଇଥିବା LIC ପଇସା ମୁଁ ଜଲ୍ଦି ଜଲ୍ଦି ପାଇଯିବି।
ଏ ଅପରାଧ, ତୁ କୋଉ ଯୁଗର ସାବିତ୍ରୀ କଥା କହୁଛୁ ରେ? କହିଲେ ମୋ ସ୍ୱାମୀର LIC ପଇସା ମତେ ମିଳିଯାଉ।
ହଁ ଆଜ୍ଞା।
ବୀରବ।
ଆଜ୍ଞା, ଆଉ ଗୋଟେ କଥା ପଚାରିଲେ କହିପାରିବେନି?
କୋଉ କଥା?
ଏ ଯୋଉ ଯୋଗାଡ଼ ନଉଛନ୍ତି ସାବିତ୍ରୀ ଯୋଗାଡ଼, ଏତେ ଜିନିଷଟା ନଉଛନ୍ତି ଆଜ୍ଞା, ସେ ଯୋଉ ପଣସଟା ଉପରେ କାହିଁକି ରଖୁଛନ୍ତି?
ହଁ, ହଁ, ଆରେ ସାବିତ୍ରୀ ମାନେ ଏଟା ହଉଛି ଜ୍ୟେଷ୍ଠ ମାସ।
ହଁ,
ଜ୍ୟେଷ୍ଠ ମାସରେ ଆମ୍ବ, ପଣସ, ମାନେ ଲିଚୁ, ଜାମ୍ବ, ଏଗୁଡାକ ସବୁ, ମାନେ କେନ୍ଦୁ, ଏଇ ଫଳ ଗୁଡାକ ହୁଏ। ସେଇଥିରେ ମା ମାନେ ପୂଜା କରନ୍ତି।
ହେଲେ ପଣସଟାକୁ ଉପରେ କାହିଁକି ଦେଖେଇଲା ପରିକା କାହିଁକି ରଖିକି ନିଅନ୍ତି ଭାରରେ?
ନଡିଆ। ଆରେ ପଣସଟା ବଡ ଫଳ ନା, ସେଟା ଉପରେ ରଖିଲେ ସାଇ ପଡ଼ିଶା କହିବେ, ଏ ବାପା ଲୋ, ତା ଭାଇ କେତେ ବଡ ପଣସଟା ଆଣିଥିଲୁ।
ହଁ, ସେ କଥା ନାହିଁ।
ଆଉ
ଯେତେବେଳେ ଯମ ନେଇଗଲେ ସତ୍ୟବାନଙ୍କ ଜୀବନ, ସାବିତ୍ରୀ ଗୋଡେଇଛନ୍ତି,
ହଁ ହଁ,
ହଁ
ଯମ ଧାଇଁକି ପଳେଇଲେଣି ଆଗରେ, ସାବିତ୍ରୀ ଆଉ ଡାକି ପାରୁନାହାନ୍ତି।
ହଁ,
ନା ନା,
ଦେଖିଲା ବେଳକୁ ଜଙ୍ଗଲରେ ଗୋଟିଏ ପଣସ ଗଛ, ପାଚିଲା ପଣସ ହେଇଛି।
ଆଚ୍ଛା, ହଁ ହଁ, ହଁ ହଁ,
ସାବିତ୍ରୀ ବି ହାଲିଆ ହେଇଗଲେଣି, ସେଇଠୁ ଗୋଟେ ପଣସ ଛିଣ୍ଡେଇକି ବସେଇକି ଖାଇଲେ।
ଖାଇଲେ, ଆଚ୍ଛା, ହଁ ହଁ ହଁ,
ପେଟ ପୁରିଗଲା, ବଳ ପଳେଇ ଆସିଲା। ମଞ୍ଜି ଗୁଡାକ କଣ କରିବେ? କାନିରେ ବାନ୍ଧିକି ଚାଲିଲେ, ଯମକୁ ମାଡ଼ କଲେ। ସେଇଠୁ ଯମ ବୁଲିକି ଅଣେଇଲେ, କଣ ମୋ ପିଠିକି ବାଜୁଛି ବୋଲି। ସେଇଠୁ ସାବିତ୍ରୀଙ୍କ ଯମର କଥାବାର୍ତ୍ତା ଚାଲିଲା।
ବାহ,
ବସ ବସ।
ଶାସ୍ତ୍ର ଜ୍ଞାନ ଅଛି ଆଉ।
ହଁ, କେତେ ଜ୍ଞାନ, ଜ୍ଞାନୀଟା ଆଉ।
ହଁ।